ପ୍ରଥମେ ଦେଖା ଓ କଥାବାର୍ତ୍ତା ପରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଏହାପରେ ପ୍ରେମ ପାଇଁ ଘର ଛାଡ଼ି ଚାଲି ଆସିଥିଲେ ନିଜ ପ୍ରେମୀଙ୍କ ସହ। ଆଉ ଆଜି ଏହି ପ୍ରେମ ବିବାହର ଦେଖିବାକୁ ମିଳିଛି କରୁଣ ପରିଣତି। 11 ମାସ ତଳେ ଯାହା ପାଇଁ ବାପା ମାଙ୍କୁ ପର କରି ଚାଲି ଆସିଥିଲେ, ସେ ଆଜି ଗଳା ଧକ୍କା ଦେଇ ଘରୁ ବାହାର କରିଦେଇଛି। ଆଉ ନ୍ୟାୟ ପାଇଁ ଵୈରି ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏହି ମହିଳା। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଵୈରି ଥାନା ଅନ୍ତର୍ଗତ ସୋଲର ଗ୍ରାମରେ। ସୋଲର ଗ୍ରାମର ବାବୁଲି ମୁଦୁଲିଙ୍କ ପୁଅ ଗୋପୀନାଥ ମୁଦୁଲି କଟକ ଜିଲ୍ଲା ମୌଦା ଗ୍ରାମର ବିକ୍ରମ ବେହେରାଙ୍କ ଝିଅ ଲକ୍ଷ୍ମୀପ୍ରିୟା ବେହେରାଙ୍କୁ ଭଲ ପାଇ ମନ୍ଦିରରେ 11 ମାସ ତଳେ ବିବାହ କରି ନିଜ ଘରକୁ ଆଣିଥିଲେ। ପରିବାରରେ ବିରୋଧ ପରେ ବି ସବୁକିଛି ଠିକ୍ଠାକ୍ ଚାଲିଥିଲା। ପରେ ଗୋପୀନାଥ ସ୍ତ୍ରୀ ଲକ୍ଷ୍ମୀକୁ ନେଇ ବମ୍ବେରେ 7 ମାସ ରହିଥିଲେ। ଏହାପରେ ଲକ୍ଷ୍ମୀକୁ ଆଣି ଗାଁରେ ଛାଡ଼ି ଦେଇଥିଲେ। ଗାଁରେ କିଛି ମାସ ରହୁଥିବା ବେଳେ ଗତକାଲି ବମ୍ବେରୁ ଗାଁକୁ ଆସିଥିଲେ ସ୍ୱାମୀ। କିନ୍ତୁ ଲକ୍ଷ୍ମୀଙ୍କୁ ଶ୍ୱଶୁର ଘରେ ବିଭିନ୍ନ ସମୟରେ ମାଡ଼ ମାରିବା ସହିତ ଜୀବନରେ ମାରିଦେବାକୁ ଧମକ ଦେଉଥିବା ବେଳେ ସ୍ୱାମୀ ଗୋପୀନାଥ ତୁରନ୍ତ ଘର ଛାଡ଼ିଯିବାକୁ ଧମକ ଦେଇଛନ୍ତି। ତେବେ ଆଜକୁ 5 ଦିନ ହେବ ଘରୁ ବାହାର କରିଦେଇଛନ୍ତି ଶାଶୁଘର ଲୋକେ। ନ୍ୟାୟ ପାଇଁ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କୁ ଧରି ଆଜି ଲିଖିତ ଭାବେ ଵୈରି ଥାନାରେ ଅଭିଯୋଗ କରିଛନ୍ତି।
ମୋ ନାଁ ହେଉଛି ଖିମ୍ପିଆ ମୁଦୁଲି, ସ୍ୱାମୀ ନାଁ ହେଉଛି ଗୋପୀନାଥ ମୁଦୁଲି। ମୋ ଘର ହେଲା ସୋଲର। ଶାଶୁ ଶ୍ୱଶୁର ଜଇଁ ନିର୍ଯାତନା ଦଉଛନ୍ତି ଯେ ଘରୁ ବାହାର କରିଦେଲେ, ତଣ୍ଟିଆ ମାରି ଚପଲରେ ଶ୍ୱଶୁର ବାଡେଇଲା, ଶ୍ୱଶୁର ଟାଙ୍ଗିଆ ଧଇଲା, ମୋ ଲୁଗାପଟା ଘୋଷାରିକି ମତେ ଖଣ୍ଡିଆ ଖାବରା କରିଦେଇଛି। କିନ୍ତୁ ମୁଁ ଅବିକା ଚାହୁଁଛି ନ୍ୟାୟଟା କଣ ଯେ ମୋ ସ୍ୱାମୀ ପାଖରେ ମୁଁ ରହିବା ପାଇଁ ଚାହୁଁଛି। ରହିବି ଯେ ମାନେ ସେ ଯେମିତି ଆଉ ଛାଡ଼ିବନି। କୋର୍ଟ ମ୍ୟାରେଜ ସେ କରିନି ନା, କିନ୍ତୁ ଏଇଟା ବାଧ୍ୟ ହେଇକି ସେ କରିବ। କାହିଁକିନା ମୁଁ ମୋ ବାପା ମାଙ୍କୁ କାଟିକିନା ମୁଁ ତା ସାଙ୍ଗରେ ବିଶ୍ୱାସ ରଖିକି ଆଇଲି। ସେ ଅବିକା କହୁଛି ମୁଁ ତତେ ରଖିବିନି, ଘରେ ମୁଁ ପୁରେଇବିନି। ନିର୍ଯାତନା ଦେଇଛନ୍ତି ଯେ ତୁ ଘରୁ ବାହାରେ, ତୁ ଆମ ଘରେ ରହିବୁନୁ। ମାରିଛନ୍ତି, ଜୋତାରେ ମାରିଛନ୍ତି, ତଣ୍ଟିଆ ମାରିକି ଠେଲି ଦେଇଛନ୍ତି। ମୁଁ ପଡିକି ହେଇଛି, ମୋ ଚେତା ବି ବୁଡି ଯାଇଥିଲା। ମୋ ଶ୍ୱଶୁର ମାରିଛନ୍ତି ତଣ୍ଟିଆ, ତଣ୍ଟିଆ ମାରିକିନା ସୋଦାସୋଦି କରି ପୁଣି ମୋ ମା ଯୋଉ ଠାକୁମା ଆସିଥିଲେ ତାଙ୍କ ଘରେ ମୁଁ ଶୋଇଥିଲି, ତା ଭିତରେ ଯାଇ ମତେ ଘୋଷାରି ଉଠିକି ମାରିକିନା ମୋ ତଣ୍ଟିରେ ଠିଆ ହେଇଗଲେ। ମୁଁ ଏବେ ନ୍ୟାୟ ଚାହୁଁଛି ଯେ ମୋ ସ୍ୱାମୀ ପାଖରେ ରହିବା ପାଇଁ, ମୁଁ ଆଉ କିଛି ଚାହୁଁନି।
ଏହା ସହ ତାଙ୍କୁ ନ୍ୟାୟ ମିଳୁ ବୋଲି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଦାବି କରିଛନ୍ତି।
ସେ ଝିଅଟି ପଳେଇ ଆଇଛି, ହେଲେ ଯାହାହେଲେ ଆମର ଗୋଟିଏ ଝିଅ ଅଛନ୍ତି, ଆଉ ସେ ଝିଅ ପ୍ରତି ଯୋଉ ଅତ୍ୟାଚାର ଅନ୍ୟାୟ ହଉଛି ଆମେ କିନ୍ତୁ ସହିପାରିଲୁନି। ନ ସହିପାରିକିରି ସବୁ ଆଗକୁ ବାହାରିକିରି ଆଇଛୁ। ଆମେ କହିଲୁ ଚାଲ ଯିବା ଥାନା ଯାଇକି, ଥାନା ବୋଲେ ନ୍ୟାୟ ଆଣିବା, ଥାନାଠୁ ନ୍ୟାୟ ଆଣିବା।
ମୁଁ ଗୀତାଞ୍ଜଳି ବିଶ୍ୱାଳ, ସୋଲର ପଞ୍ଚାୟତର ମିଶନ ଶକ୍ତିର ପ୍ରେସିଡେଣ୍ଟ। ଦାବି ରହିଛି, ସରକାର ତ ସବୁବେଳେ ମାଆକୁ ସମ୍ମାନ ଗାଁକୁ କାମ ଦେଇ ଆସୁଛନ୍ତି ନା, ମାଆକୁ କଣ ଏଇଭଳିଆ ସମ୍ମାନ ଦିଆହଉଛି? ଏଇଟା ନାରୀ ଜାତି ପାଇଁ ଏଇଟା ମାନେ ବହୁତ ଖରାପ କଥା। ଏଇ ଯୋଉ ପିଲା ଏଇଭଳିଆ କାମ କରୁଛି, ଏଇ ନଷ୍ଟ ଚରିତ୍ର ପିଲା ପାଇଁ ତାଙ୍କୁ ମାନେ ଉଚିତ ଦଣ୍ଡ ଦିଆଯାଉ।
ସେ ଝିଅଟିକୁ ବହୁତ ନିର୍ଯାତନା ଦିଆହଉଛି, ଆମେ କିନ୍ତୁ ସହିପାରିଲୁନି।
ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।